ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ପାଇଁ ଗୁହାରି। ଘରର ରୋଜଗାରିଆ ପୁଅ ଥିଲା ରଞ୍ଜନ। ଦିଲ୍ଲୀରେ ଦାଦନ ଖଟି ଯାହା କିଛି ରୋଜଗାର କରୁଥିଲା, ସେଠାରେ ନିଜେ ଚଳିବା ସହ ଗାଁରେ ଥିବା ବୁଢ଼ା ବାପା ମାଆଙ୍କ ପାଖକୁ ଟଙ୍କା ପଠାଇଲେ ଘର ଚଳୁଥିଲା। କିନ୍ତୁ ସେହି ରୋଜଗାରିଆ ପୁଅ ଏବେ ରୋଗାଗ୍ରସ୍ତ ଓ ଶଯ୍ୟାଶାୟୀ, ଯାହାଫଳରେ ବୁଢ଼ା ବାପା ମାଆଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ରୋଜଗାରିଆ ପୁଅକୁ ସୁସ୍ଥ କରିବା ପାଇଁ ସମସ୍ତ ସମ୍ବଳ ଖର୍ଚ୍ଚ କରିସାରିଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି। କିନ୍ତୁ ବାପା ମା ଏବେ ସମ୍ବଳ ଶୂନ୍ୟ। ପୁଅର ଅଧିକ ଚିକିତ୍ସା ପାଇଁ କାଣି କଉଡ଼ିଟିଏ ବି ପାଖରେ ନାହିଁ। ରୋଜଗାରିଆ ପୁଅକୁ ବଞ୍ଚାଇବା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା।
ଆପଣ ପରିଚୟ ଟିକେ ଦେବେ।
ମୁଁ ଭାନୁଚରଣ ଦାସ, ଘର ଇଟାପଟୁଆ ଗ୍ରାମରେ। ମୋର ପୁଅ ରଞ୍ଜନ କୁମାର ଦାସ, ସେ ବାହାରକୁ କାମ କରିବା ପାଇଁ କମ୍ପାନୀରେ ଯାଇଥିଲା। ତାକୁ ଟ୍ୟୁମର କ୍ୟାନ୍ସର ବାହାରେ ରହିବା ଫଳର ସେଇ ବାହାରେ ତାକୁ ଟ୍ୟୁମର କ୍ୟାନ୍ସର ହେଲା। ସେ ରୋଜଗାରିଆ ପୁଅ ମୋର ବର୍ତ୍ତମାନ ପଡ଼ି ରହିଛି। ଆମେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜମି ଗୋରୁ ଗାଈ ବିକ୍ରି ଖର୍ଚ୍ଚ କରି ବନ୍ଧୁବାନ୍ଧବ ପାଖରୁ ଧାର କରଜ କରି ଆଉ ମୋର ସକ୍ଷମ ନାହିଁ ତାକୁ ଆଉ ଭଲ ବଡ଼ ଡାକ୍ତର ପାଖରେ ଦେଖିବା ପାଇଁ। ତେଣୁ କୌଣସି ବଦାନ୍ୟ ବ୍ୟକ୍ତି ବା ସରକାରଙ୍କ ବାହାଦୁରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଯଦି କିଛି ସାହାଯ୍ୟ ସହଯୋଗ କରିବେ ତାହେଲେ ମୋ ଛୁଆକୁ ନେଇ ମୁଁ ବଡ଼ ଡାକ୍ତର ପାଖରେ ଦେଖି ମୁଁ ତାକୁ ଆରୋଗ୍ୟ କରିପାରିବି। ମୋର ଏତିକି ଅନୁରୋଧ। ମୁଁ ଆଉ ବେଶୀ କିଛି କହିପାରୁନି, ମୁଁ କହିବା ପାଇଁ ମୋ କଣ୍ଠ ରୁଦ୍ଧ ହେଇ ଆସୁଛି।
ମାଉସୀ, ଆପଣ ପରିଚୟ ଟିକେ ଦିଅ।
ଜୟନ୍ତୀ ଦାସ।
କ'ଣ ସମସ୍ୟା ଯେ ପୁଅ, ଆପଣଙ୍କ ପୁଅ ରଞ୍ଜନର କ'ଣ ହେଇଛି, ଅସୁସ୍ଥ କ'ଣ ହେଇଛି, କୁହ ସ୍ୱାସ୍ଥ୍ୟ ବାବଦରେ କ'ଣ କୁହନ୍ତୁ।
ପାଠ ପଢ଼ା ଛାଡ଼ିକି ଛୁଆ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ବାହାରକୁ ଗଲା। ବାହାରେ ସେଠି ଟ୍ୟୁମର୍ ହେଇକି କ୍ୟାନ୍ସର ଆଡ଼କୁ ନେଲା। ସେଠି ଦିଲ୍ଲୀ ଉପରେ ବି ଚିକିତ୍ସା ହେଲା, ଯାହା ପଇସା ସଂଗ୍ରହ କରିକି ଆଉ ଘର କତିକି ଆଇଲା। ଘର କତିରୁ ଫେର ପଇସା ପତ୍ର ଯାହା ଗୋରୁ ଗାଈ ବିକିକି ସବୁ ଜମିବାଡ଼ି ବିକିକି ଛୁଆକୁ ଭଲ କଲେ। ଭଲ ଆଉ ହେଲାନି। ଘର କତିର ଆଉ କିଛି ସମ୍ବଳ ନାହିଁ ଆମ କତିର। ଯଦି କେହି ସାହାଯ୍ୟ କରନ୍ତେ, ଆମେ ଟିକେ ଛୁଆକୁ ଭଲ କରିପାରନ୍ତେ ବଡ଼ ଡାକ୍ତରକୁ ନେଇକି।
ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଇଟାପଟୁଆ ଗ୍ରାମର ଭାନୁଚରଣଙ୍କ ପରିବାରରେ। ଭାନୁଚରଣଙ୍କ ପୁଅ ରଞ୍ଜନ କୁମାର ଦାସ, ବୟସ ମାତ୍ର 31। ଆଖିରେ ଆଖି ସ୍ୱପ୍ନ ତଥା ପରିବାରର ଆର୍ଥିକ ଅନାଟନକୁ ଦୃଷ୍ଟିରେ ରଖି ରୋଜଗାର ଆଶାରେ ଦିଲ୍ଲୀ ଗଲେ ଦାଦନ ଖଟିବାକୁ। ସେଠାରେ କାମ କରି ଯେତିକି ରୋଜଗାର କଲେ, ସେଠାରେ ନିଜେ ଚଳିବା ସହ ଘରେ ଥିବା ବାପା ମାଆଙ୍କ ପାଇଁ ମାସକୁ ମାସ ଅର୍ଥ ମଧ୍ୟ ପଠାଉଥିଲେ। ଫଳରେ ସଂସାର ସୁଖରେ ଚାଲିଥିବା ବେଳେ ହଠାତ୍ ଦେଖାଦେଲା କଳା ବାଦଲ। ଦୀର୍ଘ ଦିନରୁ ରଞ୍ଜନଙ୍କ ଦେହରେ ହୋଇଥିବା ଟ୍ୟୁମରଟି ବଡ଼ ହେବାକୁ ଲାଗିଲା। ଡାକ୍ତରଙ୍କଠାରେ ଟେଷ୍ଟ ହେବାରୁ ଟ୍ୟୁମରଟି କ୍ୟାନ୍ସର ଆଡ଼କୁ ଗତି କରିଥିବା ଜଣାପଡ଼ିଥିଲା। ଫଳରେ ରଞ୍ଜନ ଓ ପରିବାରଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା। ଏପରି ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ପାଖରେ ନଥିବା ବେଳେ ରୋଜଗାରିଆ ପୁଅର ଜୀବନ ବଞ୍ଚାଇବା ପାଇଁ ନିଜ ପାଖରେ ତଥା ବନ୍ଧୁବାନ୍ଧବ ଓ ରଞ୍ଜନ ନିଜେ ପାଖାପାଖି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ ମଧ୍ୟ ଚିକିତ୍ସା ନିମନ୍ତେ ଆହୁରି ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଆଉ ପାଖରେ ନାହିଁ ଅର୍ଥ। 2016 ମସିହାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସାରେ ଆବଶ୍ୟକ ଥିବା ସମସ୍ତ ଅର୍ଥ ଯୋଗାଡ଼ କରିଥିବା ବେଳେ ଆଉ କିନ୍ତୁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି ବାପା ମା। ଫଳରେ ଚିକିତ୍ସା ଅଭାବରୁ ରଞ୍ଜନଙ୍କ ଦେହ ବିଗିଡ଼ିବାରେ ଲାଗିଥିବା ବେଳେ ରଞ୍ଜନ ଏବେ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ମା ସରକାରଙ୍କୁ ଓ ବଦାନ୍ୟ ବ୍ୟକ୍ତିଙ୍କଠାରେ ଆର୍ଥିକ ସହାୟତା ନିମନ୍ତେ ଆକୁଳ ନିବେଦନ କରି କହିଛନ୍ତି ଯେ ଯଦି କେହି ବଦାନ୍ୟ ବ୍ୟକ୍ତି ରଞ୍ଜନଙ୍କୁ ସହଯୋଗର ହାତ ବଢ଼ାନ୍ତି କିମ୍ବା ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କର ଫୋନ୍ପେ ଓ ଗୁଗୁଲ୍ ପେ ନମ୍ବରରେ ସହାୟତା ପଠାଇବାକୁ ଅନୁରୋଧ। ଗୁଗୁଲ୍ ପେ ଏବଂ ଫୋନ୍ପେ ନମ୍ବରଟି ହେଉଛି 9650529499। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।